ଅଭିଭାବକ ତଥା ଆମର ସାମ୍ବାଦିକ ଭାଇ ତଥା ଆମର ଏହି ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ମୋର ସ୍ୱାଗତ। ଆଜି 38ତମ ଏହି ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଏଠି ଅନୁଷ୍ଠିତ ହେଇଯାଉଛି। ଏଠି ଆମର ଶିଶୁ ପ୍ରାରମ୍ଭରୁ ଶିଶୁ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ଶିକ୍ଷାଦାନ ନେଉଛନ୍ତି ଏବଂ ଏହା ଏମାନଙ୍କର ସର୍ବାଙ୍ଗୀନ ଉନ୍ନତିର ବିକାଶ ପାଇଁ ଆମେ ଏହି ବାର୍ଷିକ ଉତ୍ସବର ଆୟୋଜନ କରିଥାଉ ଏବଂ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର କଳା କୁଶଳତାକୁ ଆଗକୁ ଆଣିଥାଉ, ସମସ୍ତଙ୍କୁ ଦେଖାଇଥାଉ। ଏଥିରେ ଆମ ବିଦ୍ୟାଳୟର ଉନ୍ନତି ହେବା ସହିତ ଆମ ଶିଶୁମାନଙ୍କର ଉନ୍ନତି ହେଉଛି, ସର୍ବାଙ୍ଗୀନ ଉନ୍ନତି ହେଉଛି। ଏଥିରେ ଆମର ସମସ୍ତ ଗୁରୁଜୀ ଗୁରୁମା ତଥା ଆମର ପରିଚାଳନା ସମିତି ଏବଂ ଆମର ଅଭିଭାବକ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ମାତୃଭାରତୀ ବୃନ୍ଦ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମ ଶିଶୁମାନେ ବହୁତ ସଂଖ୍ୟାରେ ଏଥିରେ ନେଇଛନ୍ତି, ଭାଗ ନେଇଛନ୍ତି ଆଉ ସେମାନଙ୍କର ଏହି କଳା କୁଶଳତାକୁ ଆମେ ଖୁବ୍ ଶୀଘ୍ର
ଆଜି ଆମ ଶିଶୁ ବିଦ୍ୟା ମନ୍ଦିର 34ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ସୂରଜ କୁମାର ସ୍ଥିତପ୍ରଜ୍ଞ, ସେ ଆମ ପାଖରେ ଉପସ୍ଥିତ ରହି ଆମ ଶିଶୁମାନଙ୍କୁ ମାର୍ଗଦର୍ଶନ କଲେ ଏବଂ ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପୂର୍ବୋତ୍ତର ସମ୍ଭାଗର ସଭାପତି ମାନ୍ୟ ଶ୍ରୀଯୁକ୍ତ ନରୋତ୍ତମ ପରିଡ଼ା ମଧ୍ୟ ରହି ଶିଶୁମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଆମ ବିଦ୍ୟାଳୟରେ 1110 ଶିଶୁ ଭାଇ ଭଉଣୀ ପଢ଼ୁଛନ୍ତି। ପ୍ରାୟ 610 ଜଣ ଶିଶୁ ଭାଇ ଭଉଣୀ ଆଜିର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ସମସ୍ତ ଅଭିଭାବକ ମଧ୍ୟ ସହଯୋଗ କରୁଛନ୍ତି।